ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପୁଣି ଜରଡ଼ା ଗାଁ ଜିନ୍ଦଲ କ୍ଷତିଗ୍ରସ୍ତଙ୍କର ପ୍ରତିଶ୍ରୁତି ପୂରଣ ନହେବାରୁ ଆନ୍ଦୋଳନ ଦେଖାଦେଇଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜରଡ଼ାଠାରେ ପୁଣି ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ପ୍ରତିଶ୍ରୁତି ପୂରଣ ନହେବାରୁ ଜନଆନ୍ଦୋଳନ ଦେଖାମିଳିଛି। ବିଭିନ୍ନ ମୌଳିକ ସୁବିଧା ନେଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି ସେମାନେ ଦୃଷ୍ଟି ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସଂଘ ପକ୍ଷରୁ ଅନୁଗୁଳରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥକୁ ଜିନ୍ଦଲ ଯାଇଥିବା ରାସ୍ତାକୁ ଜରଡ଼ାଠାରେ ଅବରୋଧ କରାଯାଇଥିଲା। ଅନୁଗୁଳରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।